ସମୟ, ପରିସ୍ଥିତି, ପରିବେଶ ସବୁକିଛି ଧୀରେ ଧୀରେ ବଦଳିବାରେ ଲାଗିଛି। ୟା ଭିତରେ ଆତ୍ମନିର୍ଭରଶୀଳ କେମିତି ହେବ ମଣିଷ, ସେ ଚିନ୍ତା ସମସ୍ତଙ୍କୁ ଘାରିଛି। ଇଚ୍ଛା ହୁଏ ନା କେହି ଜଣେ ଆମକୁ କିଛି ଉପାୟ ବତାନ୍ତେ, ଯାହା ଆମ ପରିଚୟ ବଦଳାଇ ଦିଅନ୍ତା? ଆଜି ମୁଁ ପ୍ରାଚୀ ମହାପାତ୍ର ଆପଣଙ୍କୁ ଏକ ସୁନ୍ଦର ଉଦାହରଣଟିଏ ଦେବି, ଯାହା ଆପଣଙ୍କୁ ପ୍ରେରଣା ନିଶ୍ଚୟ ଦେବ। ସେଥିପାଇଁ ମୋ ବନ୍ଧୁଗଣ, ଆପଣଙ୍କୁ ଯିବାକୁ ପଡ଼ିବ ଏକ ଗାଁକୁ। ଚାଲନ୍ତୁ ଯିବା ଆସୋଲା ଫତେପୁର ବେରି ଗାଁକୁ, ଭାରତର ମସଲ ମ୍ୟାନ୍ ଭିଲେଜ। ଏହି ଗାଁର ପ୍ରାୟ ଯୁବକ ପ୍ରଫେସନାଲ ବାଉନ୍ସର ଅଟନ୍ତି। ଦିଲ୍ଲୀରେ ପ୍ରାୟ ସବୁ ବଡ଼ ବଡ଼ ହୋଟେଲ, ରେଷ୍ଟୁରାଣ୍ଟରେ ଆପଣ ଏହି ଗାଁର ବୀରମାନଙ୍କୁ ହିଁ ଦେଖିବାକୁ ପାଇବେ। ଏହି ଗାଁର କୌଣସି ଏମିତି ପିଲା ନାହାନ୍ତି ଯେ ଆଖଡ଼ାକୁ ନ ଯାଇଛି। ବଡି ବିଲ୍ଡିଂ ଯେମିତି ଏହି ଗାଁର ପରମ୍ପରା ହୋଇଯାଇଛି। ପ୍ରତ୍ୟେକ ପୁରୁଷ ଜିମ୍ ଯିବାଟା ଥୟ ଏଠି। ଆଜିକାଲି ଗାଁର ଝିଅମାନେ ବି ଜିମ୍ ଯିବା ଆରମ୍ଭ କଲେଣି। ସବୁଠୁ ବଡ଼ କଥା, ଏହି ଗାଁର କୌଣସି ଯୁବକ ବିଡ଼ି, ସିଗାରେଟ୍, ପାନ କି ମାଦକ ଦ୍ରବ୍ୟକୁ ହାତ ବି ଲଗାଇ ନାହାନ୍ତି। ସମସ୍ତେ ନିଜ ଶରୀରକୁ ସୁସ୍ଥ ରଖିବାରେ ବ୍ୟସ୍ତ। 4 ବର୍ଷ ବୟସରୁ ଏଇଠାରେ ଆରମ୍ଭ ହୋଇଯାଏ ଟ୍ରେନିଂ। ଏହି ଗାଁର ପିଲାଙ୍କୁ ପଚାରିବେ ଯଦି, ବଡ଼ ହୋଇ ତୁମେ କ'ଣ କରିବ, ଆପଣଙ୍କୁ କେବଳ ଗୋଟିଏ ଉତ୍ତର ହିଁ ମିଳିବ, ମୁଁ ବଡ଼ ହେଇ ବାଉନ୍ସର ହେବି। ଏମାନେ କଳି ଝଗଡ଼ା ଗଣ୍ଡଗୋଳକୁ ନିଜ କାବୁରେ ନେଇପାରନ୍ତି। ଯେତେ ଖରାପ ପରିସ୍ଥିତି ହେଉନା କାହିଁକି, ତାକୁ ଆୟତ୍ତ କରିପାରନ୍ତି। ବାଉନ୍ସରଙ୍କ ବଡି ଫିଟ୍ ରହିବା ସହ ବୁଝିବା ଶକ୍ତି ଅଧିକ ଥାଏ ଓ ଧୈର୍ଯ୍ୟ ବି ଖୁବ୍ ଅଧିକ ରୁହେ। ଦେଶୀ ଉପାୟରେ ଏଠାରେ କରାଯାଏ କସରତ। ବେକରେ ଦଉଡ଼ି ସହ କାଠ ଗଣ୍ଡି ଘୋଷାଡ଼ିବାଠୁ ଆରମ୍ଭ କରି ଟ୍ରକ୍ ଚକ ଉଠାଇବା ଏବଂ ତାଠାରୁ ବି ଅଧିକ କଠିନ କଠିନ ଏକ୍ସରସାଇଜ୍ ଏମାନେ କରନ୍ତି। ତା ସହ ଯୋଗ ଅଭ୍ୟାସ ବି କରିବା ବାଧ୍ୟତାମୂଳକ। ପ୍ରତ୍ୟେକ ପହିଲମାନ ନିଜ ଖାଦ୍ୟପେୟ ଉପରେ ଖୁବ୍ ଧ୍ୟାନ ଦିଅନ୍ତି। ଦିନକୁ 4 ଲିଟର କ୍ଷୀର, ଅଧ ଡଜନ କଦଳୀ, 10 ଗ୍ରାମ ଗୁଡ଼ ଖାଇବାକୁ ପରାମର୍ଶ ଦିଅନ୍ତି ଟ୍ରେନର। ଲଞ୍ଚରେ ବି ଦହି, ରୁଟି, ସନ୍ତୁଳା ଜାତୀୟ ଖାଦ୍ୟ ମଧ୍ୟ ଖାଆନ୍ତି। ଆଉ ସନ୍ଧ୍ୟାରେ କ୍ଷୀରରେ ବାଦାମ ମିଶାଇ ଏମାନେ ପିଅନ୍ତି। ଦେଶର ସୁରକ୍ଷା ଏମାନେ ବି କରୁଛନ୍ତି। ପ୍ରତ୍ୟେକ ଜାଗାରେ ଜଗୁଆଳି ହୋଇ ଚୋରଙ୍କ ବାଟ ଓଗାଳିଛନ୍ତି। ଏହି ଗାଁରେ କେହି ବି ଡାକ୍ତର, ଇଞ୍ଜିନିୟର ହେବାର ସ୍ୱପ୍ନ ଆଜି ଯାଏଁ ଦେଖିନାହାନ୍ତି। ବାପା ବି ସିକ୍ୟୁରିଟି ଗାର୍ଡ଼ ପୋଷ୍ଟରେ ଖୁସି ହୁଅନ୍ତି ଏବଂ ପୁଅକୁ ବାଉନ୍ସର ହେଉଥିବାର ଦେଖିବାକୁ ଚାହାନ୍ତି। ଏହି ଗାଁର ଲୋକମାନେ ମାନନ୍ତି, ଶରୀର ସୁସ୍ଥ ଥିଲେ ଆପଣ ବହୁତ କିଛି କରିପାରିବେ, କିନ୍ତୁ ଶରୀର ଅସୁସ୍ଥ ରହିଲେ ତୁମେ ମସ୍ତିଷ୍କରୁ ବି ହାରିଯିବ। ତେଣୁ ନିଜକୁ ସୁସ୍ଥ ଏବଂ ଫିଟ୍ ରଖିବାକୁ ହେବ। ସବୁଠୁ ଖୁସିର କଥା, ଆପଣ ଫିଟ୍ ରହିଲେ ଭିଡ଼ ଭିତରୁ ବାରି ହୋଇଯିବେ। ସମସ୍ତଙ୍କ ନଜର ଆପଣଙ୍କ ଉପରକୁ ହିଁ ଯିବ ଏବଂ ଆପଣଙ୍କୁ ନିଜକୁ ହିରୋ ହିରୋ ଫିଲ୍ ହେବ। ଗାଁର ମହିଳାମାନେ ବି ଆଜିକାଲି ଖୁବ୍ ଖୁସି। ଆଖଡ଼ା ପାଇଁ କୌଣସି ପିଲା ନିଶାଦ୍ରବ୍ୟ ସେବନ କରୁନାହାନ୍ତି। ମାଆମାନେ ବହୁତ ଖୁସି, ଘରେ ଅଶାନ୍ତି ହେଉନାହିଁ। ପତ୍ନୀମାନେ ବି ଖୁସି। ସେଥିପାଇଁ ଶାନ୍ତିରେ ସମସ୍ତେ ରହୁଛନ୍ତି। ଗାଁରେ ଭାଇଚାରା ବି ଖୁବ୍ ଜୋର, କାହିଁକିନା ସମସ୍ତେ ଏକାଠି ମିଶି ଆଖଡ଼ାକୁ ଯାଉଛନ୍ତି। ପ୍ରତ୍ୟେକ ଲୋକ ଚାହାନ୍ତି ନିଜ ଗାଁକୁ ନେଇ ଗର୍ବ କରିବାକୁ, କିନ୍ତୁ ଗାଁର ବାତାବରଣ, ପରିବେଶ ଧୀରେ ଧୀରେ ଆଜିକାଲି ବିଗିଡ଼ିବାରେ ଲାଗିଛି ଏବଂ ଆମେ ଯୁବପିଢ଼ି ଚାହିଁଲେ ଏସବୁ କିଛି ପରିବର୍ତ୍ତନ ହୋଇପାରିବ। ତେଣୁ ସମୟ ଏବେ ବି ଆମ ହାତରେ ଅଛି, କାରଣ ପ୍ରତ୍ୟେକ ଆରମ୍ଭ ଶୂନରୁ ହିଁ ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ଯଦି ଆମର ଭିଡ଼ିଓ ଆପଣଙ୍କୁ ପ୍ରେରଣା ଦେଇଛି, ଲାଇକ୍, ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଜାଣିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।